ହାଏ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଘି ପିଠା ଆଜି ହବ ଆମର। ଗୁଡ଼ ଖଳି ଏଠି ତିଆରି ହେଉଛି। ଏଟା ଗୁଡ଼। ଜେଜେମା ଏଠି ତେଲ ମାରୁଛି ପତ୍ରରେ। ଆମର ଚୁନା ଏତିକି ହିଁ ପେଶା ହେଇଛି, ଚୁନା ଏତିକିରେ ହିଁ ପିଠା ହବ। ଗୁଡ଼କୁ ହିଁ ଏମିତି ଘାଣ୍ଟୁଥିବେ, ନହେଲେ ନାହିଁ ଲାଗିଯିବ ଗୁଡ଼। ଏମିତି ହିଁ ଘାଣ୍ଟୁଥିବେ। ହଁ, ହେଇଗଲାଣି, ଗୁଡ଼ ହେଇଗଲାଣି। ଦେଖୁନ, ଦେଖ, ଏମିତି ପାଣିରେ ହିଁ ପକେଇବେ ଗୁଡ଼କୁ। ଏମିତି ଦେଖିବେ ଗୁଡ଼ ହେଲା କି ନାହିଁ। ହେଲା ନା? ଦେ ପକା। ତାପରେ ଗୁଡ଼ ହେଇସାରିଲା ପରେ ଖସା ପକେଇଦେବେ। ଖସା ପକେଇ ଦେଇକି ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ଚୁନା ଛିଞ୍ଚିବେ। ଏମିତି ଧୀରେ ଧୀରେ ଚୁନା ଛିଞ୍ଚିବେ। ଚୁନା ଛିଞ୍ଚି ହେଇ ସାରିଲା ପରେ ପୁରା ଏମିତି ଗୋଳଉଥିବେ ବାରମ୍ବାର, କାହିଁ ଲାଗିଯିବ। ଠିକ୍ ଗୋଳେଇ ଗୋଳେଇକା ଖଳି ହେଇଯିବ। ଏ ଦେଖ, ଖଳି ହେଇଗଲା ଏଥର। ଏମିତି ଖଳି ଧରିଦେଲେ। ତାପରେ ମୋ ଜେଜେମା ଗୋଲ ଗୋଲ କରିକି ତିଆରି କରୁଛି, ମୁଁ ଏଠି ଛାଣିବି ପିଠା। ଆମର ଛାଣିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେଉଁ ଭଳିଆ ପୁରା ପରଫେକ୍ଟ ହେଉଛି। ପୁରା ସାଙ୍ଗେ ସାଙ୍ଗେ ପକେଇଲା ବେଳକୁ ଉଠିକିନା ଭାସୁଛି। ଏଇଭଳିଆ ଆରିସା ପିଠା। ଏତିକି ହିଁ ଆରିସା ପିଠା ଦେଖନ୍ତୁ ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟଲି ପିଠା ହେଇଛି। ଝିଅ ଦେଖନ୍ତୁ କେମିତି ଟିଭି ଦେଖୁଛି ପୁରା। ଟିଭି ଏଠି ଦେଖୁଛି ପୁରା। ଟିଭି ପୁରା ଦେଖିବାର ପୁରା ନମ୍ବର ୱାନ୍। ଜେଜେମାର ଦେହ ଟିକେ ଖରାପ ହେଇଯାଇଛି। କଣ ହେଇଛି ଲୋ ମା ତୋର? ମାକୁ ଟିକେ ଜର ହେଇଯାଇଛି।
ଜର।
ପୁରା ଜର ହେଇଯାଇଛି ମାକୁ। ମା ଆଜି ଏଇ ଆରିସା ପିଠା କରିଛି। ମା, ଆରିସା ପିଠା କେମିତି କଣ କରନ୍ତି ଲୋ, କହ ଟିକେ।
ଖଳି ଧରିକିନି ଚପେଇ ଦେଲି, ଆଉ କଣ?
ମା ପୁରା ଥଣ୍ଡା ପୁରା ଧରିଦେଇଛି ମାକୁ। ମା ପୁରା ଖଳି ନା ଆରିସା ପିଠା କରିବାର ଏକ୍ସପର୍ଟ। ଆରାଧ୍ୟା ମା ଦେଖନ୍ତୁ, ଦେଖନ୍ତୁ ଆରାଧ୍ୟା ମା କେମିତି। ଧନ ଦେଖ ଟିକେ କେମିତି ଅନେଇଛି ଦେଖନ୍ତୁ, ଖେଳୁଛି। ହେ ଆରାଧ୍ୟା ମା, ଦେଖ ଟିକେ କଣ ଦେଖୁଛି ମୋ ଆରାଧ୍ୟା ମାଟା। ମା ପୁରା ଆରିସା ପିଠା କରିବାରେ ପୁରା ନମ୍ବର ୱାନ୍। ଯାହାର ଆରିସା ପିଠା କରିବାର ଥିବ, ମାକୁ ଡାକି ନେଇଯିବ। ମୋ ମା କରିବ ସମସ୍ତଙ୍କର ଆରିସା ପିଠା। ମା, ତତେ ଆରିସା ପିଠା କିଏ ଶିଖେଇଥିଲା ଲୋ?
ମୋ ମା କରେ।
ତୋ ମା ତ ଶିଖେଇଛି?
ସବୁ ପିଠା ମୋ ମା ଶିଖିଛି, ସବୁ ମୁଁ ସେଇଠି ଶିଖିଛି।
ମା
ଖମାର ବାଇ ଝିଅ ସିଏ ପା, ଖମାର ବାଇ ଝିଅ। ତାଳରେ କରିବ ତାଳ ପିଠା, ତାଳରେ ଫୁଲୁରି, ଖପର ମାଣ୍ଡା, ବରା। ସିଏ ତାଳ ଗାଁ ଝିଅ, କେତେ ରକମରେ ଶିଖିଛି।
ସବୁ ତ ମା ତତେ ପିଠା ସବୁ ଶିଖେଇଛି?
ସବୁ ପିଠା ମୋ ମା କରିବ। ତାରି କତିରୁ ବସିକି ଶିଖିଥିଲି। ମୁଁ ଏଇ ପିଠା କରି ଯେମିତି ମତେ ଆଉ କହିଲେ, ତୁ କର, ତୁ ତ ଭଲ କରୁଛୁ। ଆଉ କେହି
ମୋ ମା ସବୁ ପ୍ରକାର ପିଠା ଶିଖିଛି, ସବୁ ପିଠା କରେ। ତୁ ବାୟାଣୀ ଆଈ କତିରୁ ପିଠା ଶିଖିବୁ କି? ହେଁ, ଆଈ କହିବୁ ତତେ ପିଠା ଶିଖେଇଦବ, ଆମର ପିଠା ଶିଖିବୁ, ପିଠା କରିବୁ। ହେଁ।
କରିବି।
ଦେଖନ୍ତୁ, ମେଳାରୁ କଣ କଣ ସବୁ ମାଉସୀ ଆଣିଛନ୍ତି ଝିଆରୀ ପାଇଁ, କଣ କଣ ସବୁ ଆସିଛି ସବୁ ଗୋଟେ ଗୋଟେ ଦେଖା। ଏ ପାଛିଆ ସବୁ କେତେ ଟଙ୍କା? ଦିଟା ପାଛିଆ 15 ଲେଖାଏ। ଏ ପାଛିଆଟା?
25।
ଏଇ ପାଛିଆଟା 25 ଟଙ୍କା।
ଏଟା କେତେ ମୋଟା ଅଛି ଦେଖ।
ଏଇ ପାଛିଆଟା 25 ଟଙ୍କା ନା? ଦେଖନ୍ତୁ, ଏଇ ପାଛିଆଟା 25 ଟଙ୍କା।
ଏଇ ପାଛିଆ 15 ମେଳାରୁ ଆସିଛି। ଏ ଚୁଡ଼ି?
ବୋଉ ପାଇଁ 10 ଟଙ୍କା।
10 ଟଙ୍କା ଚୁଡ଼ି? 10 ଟଙ୍କା ନା ଏତିକି?
10 ଟଙ୍କା ନେଲେ, 15 ଟଙ୍କା ନେଲା ତାଙ୍କର, 15 ନେଲା।
ଆଉ ଇଏ?
ଇଏ 5 5, 10 ଟଙ୍କା।
10 ଟଙ୍କା, 5 ଟଙ୍କା ଲେଖେ।
ଏଇ 5।
ଏଇଟା ଆଣିଛନ୍ତି ଝିଆରୀ ପାଇଁ, ମାଉସୀ ଆଣିଛନ୍ତି। କେମିତି ଲାଗୁଛି କହିବେ। ଏଇଟା ଗୋଟେ ଡମ୍ବୁରୁ, ମାଉସୀ ଆଣିଛନ୍ତି ଝିଆରୀ ପାଇଁ। ଏଇଟା ଗୋଟେ ବଲ୍ ଆଣିଛନ୍ତି, ଜଳିବ। ଏଇଟା କେତେ ଟଙ୍କା?
ଏଇଟା 10 ଟଙ୍କା।
ଆଉ ଏଇ ଗିନା ଗୁରା?
25।
25 ଟଙ୍କା ଲେଖାଏ ଗୋଟା। ଦେଖନ୍ତୁ, ଏଇ ଗିନା ଗୋଟା 25 ଟଙ୍କା। ଏଇ ଚାମଚ ଦେଖନ୍ତୁ, ଏଇ ଚାମଚ ଗୋଟା କେତେ? 25।
ଏଇ କାନଫୁଲ ଦୁଇଟା ଭଲ ଲାଗୁଛି ନା?
ଏଇ କେତେ?
ଏଇ 5 ଟଙ୍କା।
ଏଇ କାନଫୁଲ ଦିଟା 5 ଟଙ୍କା। ଦେଖନ୍ତୁ।
ଏଇ କ୍ଲିପଟା 5 ଟଙ୍କା।
5 ଟଙ୍କା। 5 ଟଙ୍କା। କାନଫୁଲଟା ଭଲ କିନା ଦେଖାଯାଉଛି କଣ କେଜାଣି। ଦେଖନ୍ତୁ, ତୋର କଣ ହେଲା? ଇଏ ଗୋଟେ ତୁରି ଆଣିଛନ୍ତି, ଆଣିଛି। ଏଇଟା ତା ଆଈ ଆଣିଛନ୍ତି ଏ ତୁରିଟା।
ଏଇ କ୍ଲିପଟା ବୋଉକୁ ଦେଇଦେବୁ।
ଏଇଟା 25 ଟଙ୍କା। ସେ ଏଇଟା କେତେ ଟଙ୍କା?
10 ଟଙ୍କା।
ଏଇଟା 10 ଟଙ୍କା। ଦେଖନ୍ତୁ, ଆଉ ଏ ଦୀପ, ଏ ଦୀପରେ କେତେ ଟଙ୍କା ଲେଖେ? 25 ଟଙ୍କା ଲେଖେ।
25 ଟଙ୍କା।
ଏଇଟା 5 ଟଙ୍କା। ଏସବୁ ମେଳା ଜିନିଷ ଆସିଛି। ଏଇଟା?
10 ଟଙ୍କା।
ଏଇଟା ତ 20 ଟଙ୍କା। ଏତିକି ସବୁ ଆସିଛି। ଆଉ ଏଇଟା କେତେ ଟଙ୍କା?
ଏଟା 20 ଟଙ୍କା।
ଏଇଟା 20 ଟଙ୍କା ଏ କ୍ଲିପଟା। ମେଳାରେ ଏତିକି ଜିନିଷ ଆସିଛି, ମାଉସୀ ଆଣିଛନ୍ତି। ହଉ,